ସେଇ ମଡ଼େଲ୍ ଯେଉଁଟାକି F27 Pro Plus। ଆମେ ଏଇ ଫୋନ୍କୁ ଫାଷ୍ଟ ପାଣିରେ ବୁଡ଼େଇ ଦେଖିବା, ଆକ୍ଚୁଆଲି ଖରାପ ହେଉଛି ନା ନାହିଁ ଏବଂ ପାଣି ପଶୁଛି ନା ନାହିଁ ଦେଖିବା। କ୍ୟାମେରା ଅନ୍ କରି ରେକର୍ଡ଼ିଂ କରି ଆମେ ଦେଖିବା। କ୍ୟାମେରା ଷ୍ଟାର୍ଟ ଏବଂ ରେକର୍ଡ଼ିଂ ମଧ୍ୟ ଆମେ ଷ୍ଟାର୍ଟ କରିବା। ତା ସାଥିରେ ଆମେ ଟୋଟାଲ୍ କମ୍ପ୍ଲିଟ୍ ପାଣିରେ ବୁଡ଼େଇବା।
ପାଣି ଭିତରେ କେତେ ସମୟ ଯାଇକି ରହିବ?
ଇଏ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ରଖିପାରିବେ, ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ରଖିପାରିବେ। ଆଉ ଇଏ ଫୋନ୍ ମାନେ ପାଣିରୁ ବାହାର କରି ସାରିଲା ପରେ ବି ଆପଣଙ୍କୁ ଫିଲ୍ ଲାଗିବନି, ଯେମିତି ଅଦର ଫୋନ୍ରେ ପାଣି ବାଜିଲେ ଟଚ୍ଟା କାମ କରେନି କିମ୍ବା ରେସ୍ପନ୍ସ କରେନି, ଏମିତି ଆପଣଙ୍କୁ ଫିଲ୍ ହେବନି।
ଯେଉଁମାନେ ୱାଟର ପାର୍କ ଯାଉଛନ୍ତି ଆଉ ପାଣି ଧରି ପଶିଯିବେ ସିଧା।
ନିଶ୍ଚିନ୍ତ, ଡାଇରେକ୍ଟ ଆପଣ ପାଣି ଭିତରେ ବୁଡ଼େଇକିରି ମଧ୍ୟ ଆପଣ ଫଟୋ ବି ନେଇପାରିବେ ଆପଣ।
ଆଉ ବାକି ଯୋଉ କହୁଥିଲେ, ଏଇଟା ପାଣିର କେତେ ଗଭୀରତା?
ଇଏ ଆପଣଙ୍କର 1 ମିଟର, 1.5 ମିଟର ପର୍ଯ୍ୟନ୍ତ ଆପଣ ଯାଇପାରିବ, କାହିଁକିନା ତା ମାନେ ତଳକୁ ଗଲେ ପାଣିର ପ୍ରେସରଟା ଯେହେତୁ ଅଧିକ ହେଇଯାଏ, ପାଣି ପଶିଯିବ ହିଁ ପଶିଯିବ। କିନ୍ତୁ ସେ କମ୍ପାନୀ କହୁଛି ଯେଉଁଟାକି ଆପଣଙ୍କର 1 ମିଟର, 1.5 ମିଟର ପର୍ଯ୍ୟନ୍ତ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ବୁଡ଼ିକିରି ଆପଣ
ଗାଁ ପୋଖରୀରେ କିଛି ଟୋକା ଥାନ୍ତି, ସବୁ ଧରି ପଶିଯାଆନ୍ତି।
ନାଇଁ, ପଶିଯିବ। ଯଦି ପଶି ଯାଉଛି, ସାଙ୍ଗେ ସାଙ୍ଗେ ଯଦି ଉଠେଇଦେବ ତ ଠିକ୍, ଆଉ ଯଦି ରହିଯାଉଛି ନା, ପାଣିରେ ପ୍ରେସରଟା ଅଧିକା ହେଲା ମାନେ ପାଣି ପଶିଯିବ ଆଜ୍ଞା।
ତ ବେଶୀ ନାହିଁ, ହାଲକା ଫୁଲକା ବର୍ଷା ହେଲେ।
ନିଶ୍ଚିନ୍ତ। ଆଉ ଯେତିକି ବି ଆମର ୱାଟରପ୍ରୁଫ୍ ଫୋନ୍ ବାହାରିଛି, କୌଣସି ବ୍ରାଣ୍ଡର IP69 ଦେଇନି, ଯେଉଁଟାକି ଆପଣଙ୍କର ୱାଟରପ୍ରୁଫ୍ର ସବୁଠାରୁ ରେଟିଂ ଯେଉଁଟାକି ଆର ଅଧିକ, ଯେଉଁଟାକି IP69 ଆପଣଙ୍କର ଦେଇଛି ଆଜ୍ଞା। ହଁ।
ଆରାମସେ।
ନିଶ୍ଚିନ୍ତ ଦେଖନ୍ତୁ, ଆମେ ମୁଁ ସାଙ୍ଗେ ସାଙ୍ଗେ ପାଣିରେ କାଢ଼ିଲି, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଟଚ୍ ଆପଣ ଫିଲିଂ କରନ୍ତୁ, ଟଚ୍ ପୁରା ବହୁତ ହଁ, କାମ କରେନି, କିନ୍ତୁ ଏଥିରେ ସେମିତି କିଛି ନାହିଁ ଆଜ୍ଞା।
ହାତ ଓଦା ହେଇଗଲେ ଟଚ୍।
ମୁଁ ଦେଖନ୍ତୁ, ହାତରେ କାଢ଼ିକିରି ବି ସାଙ୍ଗେ ସାଙ୍ଗେ ବି ମୁଁ କ୍ୟାମେରା ଅନ୍ କରିବି, ମୁଁ ଆପଣ ଦେଖିପାରୁଛି ଆଜ୍ଞା। ଦେଖନ୍ତୁ, କ୍ୟାମେରା ବି କ୍ୱାଲିଟି ବି ବହୁତ ବଢ଼ିଆ ଅଛି, କାହିଁକିନା 16 megapixel back camera, sorry, front camera ଦେଇଛି ଏବଂ ବ୍ୟାକ୍ କ୍ୟାମେରା 64 megapixel camera ଦେଇଛି ଏବଂ ସେଥିରେ ଆପଣଙ୍କର ଦେଉଛି 10x ଆପଣଙ୍କର ଜୁମ୍ ବି ଦେଉଛି। ଜୁମିଂ କାପାସିଟି ବହୁତ ବଢ଼ିଆ ଅଛି। ବହୁତ ବଢ଼ିଆ ଫୋନ୍ ଏଇଟା, ଯେଉଁଟାକି first time rough and tough phone ଆପଣ ପାଇପାରିବେ। ଆଉ ତା ସାଥିରେ ଆପଣ
ପ୍ରାଇସିଂ ୟାର କ'ଣ ରହିଛି?
ଦେଖନ୍ତୁ, ମୁଁ ପାଣି ଭିତରେ ଯେଉଁଟା ବୁଡ଼େଇକିରି ଆପଣ ରେକର୍ଡ଼ିଂ କରିଥିଲି, ସେଇଟା ବି ଦେଖନ୍ତୁ। ଟୋଟାଲ୍ ବୁଡ଼େଇ ଦେଲି, ସେ ମଧ୍ୟ ରେକର୍ଡ଼ିଂ ଚାଲିଛି ଆଜ୍ଞା।
ୟାର ପ୍ରାଇସିଂ କେତେ?
ହଁ, ପ୍ରାଇଜିଂ ବହୁତ ବଢ଼ିଆ ପ୍ରାଇଜ୍ ରଖିଛି। ଇଏ ଯେତେବେଳେ ତ ଫାଷ୍ଟ ଆମକୁ ଟ୍ରେନିଂ ହେଲା, ମୁଁ ଭାବିଲି ବୋଧେ ଆର କଷ୍ଟ ମିନିମମ୍ 40,000 ଏବଭ୍ ଥିବ, କାହିଁକିନା ସେତେବେଳେ ଆମେ ତ ଫୋନ୍ଟା ଦେଖିନଥିଲୁ। ଏବଂ ପ୍ରାଇଜିଂ ଏତେ ବଢ଼ିଆ ପ୍ରାଇଜିଂ ରଖିଲା, ଯେଉଁଟା ଆମେ ଦେଖି ଖୁସି ହେଇଗଲୁ। ଏଇଟା ପ୍ରାଇଜ୍ ରଖିଲା, ଆର ଦୁଇଟା ଭେରିଏଣ୍ଟ ଫାଷ୍ଟ ବାହାରିଛି, ଯେଉଁଟାକି 8 ଜିବିରେ 128 ଜିବି ଗୋଟେ ବାହାରିଛି, ଆଉ ଗୋଟେ ବାହାରିଛି ଆପଣଙ୍କର 8 ଜିବିରେ 256 ଜିବି। ଆଉ 8 ଜିବିରେ 128 ଜିବି ପ୍ରାଇଜ୍ ରଖିଛି ଆପଣଙ୍କର 27,999, ଆଉ 8 ଜିବିରେ 256 ଜିବି ପ୍ରାଇଜ୍ ରଖିଛି ଆପଣଙ୍କର 29,999। ସେଥିରେ ଆପଣଙ୍କର ପ୍ରାୟ ସବୁ କାର୍ଡ଼ରେ ଅପ୍ ଟୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ଆପଣ ପାଇପାରିବେ। ସବୁ କାର୍ଡ଼ରେ ଆପଣ ପାଇପାରିବେ, ଯେଉଁଟାକି ପୂଜା ପାଇଁ ଆପଣଙ୍କ ସ୍ପେଶିଆଲ ଅଫର୍ ଆପଣ ଏଥିରେ ଦେଇଛି। ତା ସାଥିରେ ଯଦି ବି ଆପଣଙ୍କର ହାତରୁ ପଡ଼ି ଡିସପ୍ଲେ ଯଦି ଆପଣଙ୍କର ଭାଙ୍ଗୁଛି, ତାହେଲେ କମ୍ପାନୀ ଏ ପୂଜା ପାଇଁ ଆପଣଙ୍କର 6 ମାସ ପର୍ଯ୍ୟନ୍ତ ଆପଣଙ୍କର ଫ୍ରି ରଖିଛି, ଯେଉଁଟାକି ଡିସପ୍ଲେ ପ୍ରୋଟେକ୍ସନ୍ ଆପଣଙ୍କର। ସେଇଟା ବି ଗୋଟେ ବଢ଼ିଆ ଜିନିଷ ଆପଣ ଦେଇଛି, କାହିଁକିନା ଆପଣ ଯଦି ବି ଇନ୍ସୁରାନ୍ସ କରୁଛନ୍ତି, ପୁଣି ଆପଣ ଏକ୍ସଟ୍ରା ପଇସା ଦେବା ପାଇଁ ପଡ଼ୁଛି। ସେଥିରେ ଆପଣ କମ୍ପାନୀ ଡାଇରେକ୍ଟ ଆପଣ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଦେଉଛି। ଆଉ ଗୋଟେ ବି ମଡ଼େଲ୍ ଆର F27 ବି ଗୋଟେ ମଡ଼େଲ୍ ଆପଣ ବାହାରିଛି, ଟିକେ ଲୋୟର ମଡ଼େଲ୍ ଥିଲା, 22,999, 8 ଜିବିରେ 128 ଜିବି ଥିଲା। ସେ ମଡ଼େଲଟି ବି ଆପଣଙ୍କୁ ମଧ୍ୟ ଦେଖିବା ପାଇଁ ଚାହୁଁଛି। ଏଇ ମଡ଼େଲଟା, ଏଇଟା କର୍ଭ ନାହିଁ। ଏଇ ମଡ଼େଲଟା ଆର କଷ୍ଟ ରଖିଛି ଆପଣଙ୍କର 22,999 ଟଙ୍କା ଥିଲା। ଆଉ ପୂଜା ପାଇଁ ସ୍ପେଶିଆଲି ଆଜି ଆପଣଙ୍କର 2000 ଅଫ୍ ହୋଇଛି, ଯାହାର ପ୍ରାଇସ୍ ହେଇଗଲା 20,999। ସେଥିରେ ଆପଣଙ୍କର ଫ୍ଲାଟ୍ ପାଇଯିବେ 10% ଡିସକାଉଣ୍ଟ, ଏନି କ୍ରେଡ଼ିଟ୍ କାର୍ଡ଼ରେ ଆପଣ ପାଇଯିବେ ଆଜ୍ଞା। ତାମାନେ ଆପଣ ଭାବନ୍ତୁ, ଆପଣଙ୍କ ଇଏ ଫୋନ୍ଟା ପଡ଼ିଯିବ 19,000 ପାଖାପାଖି ଆପଣଙ୍କର ଷ୍ଟ୍ରିକ୍ଟଲି ପଡ଼ିଯିବ, ଯାହାର ପ୍ରାଇସ୍ ଆପଣଙ୍କର 2 ଦିନ ଆଗରୁ ଥିଲା 23,000 ଟଙ୍କା ପ୍ରାଇସ୍ ଥିଲା। ପୂଜା ପାଇଁ ପୁରା ଧମାଲ ଅଫର୍ ଆପଣଙ୍କର ସବୁ ଯାକ କମ୍ପାନୀ ଆପଣଙ୍କର ପ୍ରାୟ ଦେଇଛି। ରିଏଲମି ତ ଆପଣଙ୍କର ପ୍ରାୟ ମଡ଼େଲରେ ଆପଣଙ୍କର ଅପ୍ ଟୁ 6000 ପର୍ଯ୍ୟନ୍ତ ଡିସକାଉଣ୍ଟ ଦେଇଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଇଠି ମୋର କଷ୍ଟମରମାନଙ୍କୁ କହିବା ପାଇଁ ଚାହିଁବି, ତ ଯେତେବେଳେ ଆମର ନା ଅନଲାଇନ୍ ସପିଂକୁ ନେଇକରି ମୁଁ ଦୁଇ ପଦ ଏଇଠି ଆପଣଙ୍କୁ କହିବି। ଆପଣ ଫ୍ଲିପକାର୍ଟ ହେଉ କିମ୍ବା ଆମାଜନ୍ ହେଉ, ଆପଣ ଯେଉଁ ପରଚେସ୍ କରୁଛନ୍ତି, କାହିଁକିନା ଆପଣ ଭାବୁଛନ୍ତି ନା ସେଠି ଆମକୁ ବହୁତ କମ୍ ପ୍ରାଇସ୍ରେ ମିଳୁଛି, କିନ୍ତୁ ସେ କଥାଟା ଭାବିବାଟା ଭୁଲ। କାହିଁକି ନା ଦେଖନ୍ତୁ, ତାଙ୍କର ଯେଉଁଟାକି ମେନ୍ ପାୱାର ବହୁତ ବଡ଼, ଆଉ ସେମାନେ ସବୁ ଜାଗାରେ ଆଡ଼ଭର୍ଟାଇଜଟାକୁ ଆପଣ ଏତେ ମାତ୍ରାରେ ଦିଅନ୍ତି, ଯେଉଁଟାକି ଯଦି ବି ସେ ଗୋଟେ 10 ଟଙ୍କା ବି ଅଫର୍ ଦେଇଥିବେ ନା, ତାଙ୍କର ମାନେ ଆଡ଼ଭର୍ଟାଇଜଟା ଏତେ ଜୋରେ ସ୍ପ୍ରେଡ଼ ହେଇଯାଏ, ଯେଉଁଟା ସମସ୍ତଙ୍କ କାନ ପାଖକୁ ଯାଇପାରେ। ଆଉ ଯେହେତୁ ଆମର ଛୋଟ ଦୋକାନ, ଆମେ ଚାହିଁଲେ ବି ସେଇ ସେମ୍ ଅଫର୍ ଆମ ପାଖକୁ ଆସୁଛି ସେମ୍ ଡେରେ, ସେମ୍ ଟାଇମ୍ରେ, କିନ୍ତୁ ଆମେ ଚାହିଁଲେ ବି ସମସ୍ତଙ୍କ କାନ ପାଖକୁ ଆମେ ନେଇପାରୁନୁ। କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ ସମସ୍ତ କଷ୍ଟମରମାନଙ୍କୁ, ତ ଯେତେବେଳେ ଫ୍ଲିପକାର୍ଟ, ଆମାଜନ୍ ଅଫର୍ ଦେଉଛି, ଆପଣଙ୍କର ଲୋକାଲ୍ ଡିଲରମାନେ ଯେଉଁ ଅଛନ୍ତି, ଯେଉଁ ବି ମୋବାଇଲ ସପ୍ ଅଛନ୍ତି, ତ ସେଇଠିକି ଆସିକିରି ପ୍ଲିଜ୍ ଆପଣ ଥରୁଟେ ଇନକ୍ୱାରି କରିଦିଅନ୍ତୁ। କାହିଁକି
କହୁଛନ୍ତି, ଯୋଉ ଅଫର ଆମାଜନ ଆଉ ଫ୍ଲିପକାର୍ଟରେ ମିଳୁଛି, ସେଇଟା ଆପଣ ବି
ନିଶ୍ଚିନ୍ତ ଆଜ୍ଞା। ଆମାଜନ୍, ଫ୍ଲିପକାର୍ଟ, ଆପଣଙ୍କର ଏବେ ଫ୍ଲିପକାର୍ଟ ଲଗେଇଥିଲା ଆପଣଙ୍କର Big Billion Day, Big Billion ଆପଣଙ୍କର ଲଗେଇଥିଲା ଯେଉଁ ପ୍ରାଇସ୍, ଆପଣଙ୍କର ରିଏଲମି P1 ଲଗେଇଥିଲା ପ୍ରାଇସ୍ 12,999। ସେମ୍ ଅଫର୍ ଆମ ପାଖରେ ଥିଲା, 15,999 ପ୍ରାଇସ୍ ଥିଲା, ଆପଣଙ୍କର 3000 ଟଙ୍କା ଡିସକାଉଣ୍ଟ ଦେଇଥିଲା, ଆପଣ 12,999 ଟଙ୍କା। ଆମ ପାଖରେ ବି ଆପଣଙ୍କର ସେମ୍ ଅଫର୍ ଥିଲା ଆଜ୍ଞା, ସବୁ ମଡ଼େଲ। ସେମିତି 12X ଆପଣ 8 GB model ଥିଲା 15,000, ସେଥିରେ ଆପଣ 2000 ଡିସକାଉଣ୍ଟ ଆମ ପାଖରେ ଥିଲା। ସେମ୍ ଟାଇମ୍ରେ ସେମ୍ ଅଫର୍ ଆମ ପାଖକୁ ଦେଇଦିଏ। କିନ୍ତୁ ଆମ ପାଖରୁ ନେଲେ ଏତିକି ଆପଣଙ୍କ କଷ୍ଟମରକୁ ମାନେ ବେନିଫିଟ୍ ଆପଣଙ୍କୁ ମିଳିବ। ପ୍ରଥମତଃ ଜିନିଷ, ଆପଣ ଡାଟା ଟ୍ରାନ୍ସଫର୍ ହେବାରେ ଆପଣ ଜମା ହଇରାଣ ହେବେନି। କାହିଁକି ମୁଁ ବି ଏଇଠି ଆପଣ ଅଫଲାଇନ୍ରେ ମୁଁ ସପ୍ କରିଛି, ମୁଁ ଦେଖୁଛି କଷ୍ଟମରମାନେ ସେଇ ଅନଲାଇନ୍ରେ ଆପଣ କିଣୁଛନ୍ତି, ଫିର୍ ବି ଅଫଲାଇନ୍ ସାହାରା ଯାହା ବି ହେଲେ ଆପଣ ନେଉଛନ୍ତି। ସିଏ କଭର୍ ହେଉ, ଗ୍ଲାସ୍ ହେଉ, ଡାଟା ଟ୍ରାନ୍ସଫର୍ ହେଉ, ଆପଣ ଆସୁଛନ୍ତି ହିଁ ଆସୁଛନ୍ତି। କିନ୍ତୁ ଆପଣ ଅନଲାଇନ୍ରେ ଯଦି ବି ଆପଣ 15ଟା ଆପଣ ଫୋନ୍ କିଣନ୍ତୁ, କିନ୍ତୁ ଗୋଟେ ରିଲେସନ୍ ଆପଣ ବଣ୍ଡଲ୍ କରିପାରିବେନି ଅନଲାଇନ୍ଙ୍କ ସାଥିରେ। କିନ୍ତୁ ଯଦି ଗୋଟେ ଦୋକାନ ଭାଇ ପାଖରୁ ଯଦି ଦୁଇଟା ବି ଫୋନ୍ ନିଅନ୍ତି, ସେଥିରେ ଗୋଟେ ରିଲେସନ୍ ବଣ୍ଡଲ୍ ହେବ। ଆମ ଚାହିଁଲେ ଗୋଟେ ଫୋନ୍ ଆପଣ ଆମ ପାଖରୁ ନେଉଛନ୍ତି, କଭର୍ ହଉ, ଗ୍ଲାସ୍ ହଉ, ଆମେ ଆକୁ ବି ଫ୍ରି ଅଫ୍ କଷ୍ଟ ବି ପକାଇ ପାରିବୁ। ଆଉ ଅଫଲାଇନ୍ କିଣିବା ଦ୍ୱାରା ନା ଆପଣଙ୍କର ସାଥିରେ ଆଉ ଆମ ସାଥିରେ ଯେଉଁ ବଣ୍ଡଲ୍ ରହିବ, ଯେଉଁ ରିଲେସନସିପ୍ ରହିବ, ସେଇଟା କେହି ବି ଦୂର କରିପାରିବେନି ଆଜ୍ଞା। କାହିଁକିନା ଆପଣ କିଛି ବି ଆପଣଙ୍କର ସର୍ଭିସରେ କିଛି ବି ଇସ୍ୟୁ ହେଉ, ଆପଣଙ୍କ ବ୍ୟାକେଣ୍ଡରେ ଆମେ ସବୁବେଳେ ପାଇଁ ଆପଣଙ୍କ ପାଖରେ ଆମେ ଠିଆ ହେଇଥିବୁ। କମ୍ପ୍ଲିଟ୍ ସଲ୍ୟୁସନ୍ ଆମେ ଦେବା ପାଇଁ ରାଜି। ଆଉ ସେମ୍ ଅଫର୍, ସେମ୍ ପ୍ରାଇସ୍, ଆଉ ତା ସାଥିରେ ଆମ ଷ୍ଟୋର୍ ତରଫରୁ ଆସର୍ଟେଡ୍ ଗିଫ୍ଟ।
ଆଉ ତାହା ଏଇ ଦୁର୍ଗା ପୂଜାରେ ରାଜଲକ୍ଷ୍ମୀ ମୋବାଇଲ, କାହିଁକି ନା 15ଟା ଗିଫ୍ଟ ଅପେକ୍ଷା ଗୋଟେ ଗିଫ୍ଟରେ ସେଇ ଦମ୍ ଅଛି ଆଣ୍ଡ ଯେଉଁ ଭ୍ୟାଲ୍ୟୁ ଅଛି ଯେ ଯେଉଁ ଦୋକାନରୁ ଆପଣ ନେବେ, ସେଇଟା ଆପଣଙ୍କୁ ଆଉ କେହି ଦେବେନି, ନା କ'ଣ କହୁଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜ୍ଞା। ମୁଁ ବି ଚାହୁଁଛି ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ। ସବୁ ଯାକର ମଡ଼େଲ୍ ଆମ ପାଖରେ ଅଛି, ସବୁ ଯାକ ଅଫର୍, ଭରପୁର ସାରା ଅଫର୍ ଦେବି ଏବଂ ତା ସାଥିରେ ଆସର୍ଟେଡ୍ ଗିଫ୍ଟ ବି ମଧ୍ୟ ଦେବି। ଆପଣ ଥରୁଟି ଆସିକରି ଦେଖନ୍ତୁ, ଅନଲାଇନ୍ ସହିତ କମ୍ପାରେଟ୍ କରନ୍ତୁ ଏବଂ ଆସନ୍ତୁ। ମୁଁ କହିବି ଦୁର୍ଗା ପୂଜା ଏବଂ କାଳୀ ପୂଜାକୁ ଆପଣଙ୍କର ଫୁଲ୍ ଏନ୍ଜୟ କରନ୍ତୁ। ତା ସାଥିରେ ବି ଆସିକରି ମୋବାଇଲ୍ ବି ପରଚେଜ୍ କରନ୍ତୁ। ତା ସାଥିରେ ଆପଣ ଏକ୍ସଚେଞ୍ଜ ବି ଯଦି ବି ଅଛି ପୁରୁଣା ଫୋନ୍, ତାକୁ ବି ଆଣନ୍ତୁ। ଆମେ ବହୁତ ଭଲ ପ୍ରାଇଜ୍ରେ ବି ଆମେ ଏକ୍ସଚେଞ୍ଜ କରେଇବୁ। ଆଉ ଗୋଟେ ଜିନିଷ ମୁଁ ଛାଡ଼ି ଦେଇଛି, ବହୁତ ବଡ଼ ପାର୍ଟ, ସେଇଟା ହେଉଛି ଫାଇନାନ୍ସ ପାର୍ଟ। ଏବେ ସବୁ ବ୍ରାଣ୍ଡ, ସବୁ ମଡ଼େଲରେ ପ୍ରାୟ ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟ ଆସିଯାଇଛି ଆଉ ଏବଂ ଆପଣଙ୍କର ନୋ କଷ୍ଟ EMI ସବୁଥିରେ ଆସିଯାଇଛି। ଆପଣ ଯେଉଁଟାକି ଗେମିଂ ଫୋନ୍ ଯଦି ନେବେ, ପ୍ରାୟତଃ ଆମର ବେସିକାଲି ଆମର ୟଙ୍ଗ ମାସ୍ ପିଲାମାନେ ସେ ମଡ଼େଲ ପ୍ରିଫର କରୁଛନ୍ତି, କାହିଁକିନା ସେଥିରେ ପ୍ରୋସେସର୍ ବହୁତ ଅଧିକ ଦେଇଛି, ଯେଉଁଟାକି ଆପଣଙ୍କର GT 20 Pro। ୟାକୁ ବି ଯଦି ଆମ ପାଖରୁ ପରଚେଜ୍ କରିବେ, ଇଏ ବି ଆପଣଙ୍କର ନୋ କଷ୍ଟ EMI, zero down ପେମେଣ୍ଟରେ ବି ଆପଣ ବି ଆକୁ ବି ନେଇପାରିବେ ଆପଣ। ଆଉ ଏ ମଡ଼େଲ ବହୁତ ଡିମାଣ୍ଡେବଲ୍ ମଡ଼େଲ। ଆଉ ଏ ଯେଉଁ ମଡ଼େଲ ମୋ ପାଖରେ ଅଛି, ସେଥିରେ ଆପଣଙ୍କର କିଟ୍ ସହିତ ଆପଣ ପାଇବେ। କାହିଁକିନା ଆକୁ ବି ଯଦି ଆପଣ ଅନଲାଇନ୍ରେ ପରଚେଜ୍ କରୁଛନ୍ତି ନା, ଆପଣ କିଟ୍ ପାଉନାହାନ୍ତି, କିନ୍ତୁ ଆକୁ ଆପଣ କିଟ୍ ସହିତ ପାଇବେ। କାହିଁକିନା ଇଏ ଯେଉଁଥିପାଇଁ ଇଏ ଫୋନ୍ ହାଇଲାଇଟ୍, ଯେଉଁ କିଟ୍ ହେଉ, ଆପଣଙ୍କର ଫ୍ୟାନ୍ ହେଉ, ଯେଉଁ ଦେଉଛି, ଯେଉଁଟାକି କୁଲିଂ ଆପଣଙ୍କର କରିବା ପାଇଁ ଫୋନ୍ଟା, ଇଏ ସମ୍ପୂର୍ଣ୍ଣ କିଟ୍ ସହିତ ମୋ ପାଖରେ ଆଭେଲେବଲ୍ ଅଛି। ଇଏ ମଡ଼େଲ, ଇଏ ପ୍ରାଇସ୍ ଅଛି 26,999। ଏବେ ପୂଜା ପାଇଁ 2000 ଡିସକାଉଣ୍ଟ ଚାଲିଛି। ଏଥିରେ ଆପଣ 24,999 ଆପଣ ପାଇପାରିବେ। ତେଣୁକରି ସବୁ ମଡ଼େଲ। ଆଉ ମୁଁ ବି ମୋ ଭାଇଙ୍କି ମୁଁ ଟିକେ କହିବି, ମୋର ସାଥୀ ଭାଇଙ୍କି କହିବି, ସିଏ ଟିକେ ଆସିକିରି ବାଜାଜର ଟିକେ ଅଫର୍ ଖାଲି କହିଦେବେ, କେଉଁ କେଉଁ ମଡ଼େଲରେ ଅଛି ଏବଂ କ'ଣ ଅଛି ଅଫର୍ ଅଛି, ସେ ବି କହିବେ ଟିକେ। ଭାଇ, ଟିକେ ଆସନ୍ତୁ ଏବଂ ଟିକେ କୁହନ୍ତୁ ଟିକେ ଅଫର୍ ବିଷୟରେ ଆମର କଷ୍ଟମରମାନଙ୍କୁ।
ନମସ୍କାର। ବଜାଜରେ ସାର୍ ପୂଜା ପାଇଁ ବହୁତ କିଛି ଏବେ ଅଫର୍ ବି ଆସୁଛି। ଏବେ ସାର୍ ଭିଭୋ ଆଉ ଓପୋରେ ବି ନୋ କଷ୍ଟ EMI ବି ହେଉଛି, ଜିରୋ ଡାଉନ୍ ପେମେଣ୍ଟ ବି ରହୁଛି। ଆଉ ଭିଭୋ ଫୋନ୍ ଯଦି ନେଉଛନ୍ତି, ଆପଣ 101 କେବଳ ପ୍ରୋସେସିଂ ଦେଇକି ଫୋନ୍ ନେଇପାରିବେ। ଆଉ ଓପୋରେ ବି ପ୍ରୋସେସିଂ ଜିରୋ ଅଛି ଆଉ DBD ବି ଜିରୋ ଅଛି। ଜିରୋ ଡାଉନ୍ ପେମେଣ୍ଟ ନେଇପାରିବେ। ଯେତିକି ଟଙ୍କା ଫୋନ୍, ଆପଣ ସେତିକି ଟଙ୍କା ଇଏମ୍ଆଇରେ ତାକୁ ଦେଇପାରିବେ।
ଏଇଟା କେବଳ ପୂଜା ପାଇଁ?
ପୂଜା ପାଇଁ ହିଁ ସାର୍ ଅଫର୍ ଅଛି। ଆଉ ଜିରୋରେ 6 ମାସ ଅଛି। ଆଇଫୋନ୍ରେ ଆପଣଙ୍କର 24 ମାସ ଜିରୋ, ଯେଉଁଟାକି ଆଗରୁ ନଥିଲା, ଏବେ 24 ମାସ ଜିରୋ, 14, 15, 16 ଏବେ ଚାଲୁ ଅଛି। ଆଉ ସାମସଙ୍ଗ, ଓପୋ, ଭିଭୋ, ଏମ୍ଆଇ, ରିଏଲମି ସବୁଥିରେ ସାର୍ 6 ମନ୍ଥ, 8 ମନ୍ଥ ଜିରୋ ଏବେ ବି ଅଛି ପୂଜା ପାଇଁ। କ୍ୟାସବ୍ୟାକ୍ ସାର୍ ବି ଚାଲିଛି, ଆସିବ 2 ଦିନ ଭିତରେ କ୍ୟାସବ୍ୟାକ୍ ଲାଇଭ୍ ହେଇଯିବ। ଅପ୍ ଟୁ 3000ରୁ 5000 ଭିତରେ ଆପଣଙ୍କର କ୍ୟାସବ୍ୟାକ୍ ଆସିଯିବ। ସେଇଟା ବଜାଜରେ ପୂଜା ପାଇଁ ସାର୍ ଅଫର୍ ଅଛି।
ଯେମିତି ଆପଣ ପାଉଛନ୍ତି କ୍ରେଡ଼ିଟ୍ କାର୍ଡ଼ ଇନଷ୍ଟାଣ୍ଟ ଡିସକାଉଣ୍ଟ, ପ୍ରଥମ ଥର ପାଇଁ ବାଜାଜ ଫାଇନାନ୍ସ ସିଏ ଆପଣଙ୍କର ଅଫଲାଇନ୍ରେ ଲାଗୁ କରିବା ପାଇଁ ଯାଉଛି। ଯଦି ବାଜାଜ ଫାଇନାନ୍ସରେ ଆପଣ ପରଚେଜ୍ କରୁଛନ୍ତି, ଅପ୍ ଟୁ 5000 ପର୍ଯ୍ୟନ୍ତ ଆପଣ ଡିସକାଉଣ୍ଟ ପାଇପାରିବେ ବାଜାଜ ଫାଇନାନ୍ସ ଥ୍ରୁରୁ। ଆଉ 2 ଦିନ ଭିତରେ ଆସିଯାଉଛି ଅଫର୍। ଆଜି ତ 1 ତାରିଖ, ପ୍ରାୟ ଅଲମୋଷ୍ଟ ମାନେ ବହୁତ କମ୍ପାନୀ ଦେଇସାରିଲେଣି, କିନ୍ତୁ କିଛି କମ୍ପାନୀ ବି ଦେଇନାହାନ୍ତି ଅଫର୍। ସେଥିପାଇଁ ସବୁଯାକ ଅଫର୍ ବି ଡିସକ୍ଲୋଜ୍ କରିପାରୁନି। କିନ୍ତୁ ଏତିକି ମନେ ରଖିଥାନ୍ତୁ, ଯେଉଁ ଟାଇମ୍ରେ ଆପଣଙ୍କର ସେ ବିଗ୍ ବିଲିୟନ୍ ହେଉ କିମ୍ବା ଯାହା ବି ହେଉ, ଯେଉଁ ଟାଇମ୍ରେ ଯାହା ଅଫର୍ ଦେଖିବେ ଅଫଲାଇନ୍ ଅନଲାଇନ୍, ସେ ସେମ୍ ଟାଇମ୍ରେ ଆପଣ ଅଫଲାଇନ୍ ସେମ୍ ପ୍ରାଇସ୍ରେ ଆପଣ ପାଇପାରିବେ। ତା ସହିତ ପୂଜା ପାଇଁ ଆସର୍ଟ ଗିଫ୍ଟ।